ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ ଆବାସ ଯୋଜନାର ଆପଣ ଯଦି ଆବେଦନଟା କରିଛନ୍, ଆପଣଙ୍କ ନିଜର ମୋବାଇଲ ମାଧ୍ୟମରେ 2025ର, 2026ର ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟଟା, ନିଜ ନାଁଟା ଆପଣ କେନ୍ତା ଚେକ୍ କରିବେ? ଯଦି ନିଜର ନାଁଟା ଅଛି, ଆପଣଙ୍କୁ ମିଳିପାରବା ଘର ଆଜ୍ଞା। ସରକାରଟା ବର୍ତ୍ତମାନ ଘୋଷଣା କରିଛନ୍, ବହୁତ ଶୀଘ୍ର ମିଳିବାରେ ଯାଉଛି ଘର। ମାନେ ଯେଉଁମାନେ କି ନୂଆ ହିତାଧିକାରୀମାନେ ଆବେଦନଟା କରିଛନ୍, ସେମାନଙ୍କୁ ମିଳିବା। ବର୍ତ୍ତମାନ ସମସ୍ତଙ୍କର ସର୍ଭେଟା ଚାଲିଛି, କିଏମାନେ ଅଯୋଗ୍ୟ, କେଉଁମାନେ ଯୋଗ୍ୟ, କେଉଁମାନଙ୍କୁ ଘରଟା ମିଳିବା, କେଉଁମାନଙ୍କୁ ଘରଟା ନେଇ ମିଳି। ଦେଖୁନ୍, ଆପଣ ନିଜର ମୋବାଇଲ ମାଧ୍ୟମରେ ଆରାମସେ ଘରେ ବସି ଚେକ୍ କରିପାରିବେ। କେନ୍ତା ଚେକ୍ କରିବେ ନିଜ ନାଁଟା ଅଛି କି ନି, ଆପଣ କନଫର୍ମ ହେଇଯିବେ ଆଜ୍ଞା। ଯଦି ନିଜ ନାଁଟା ଅଛି, ଆପଣଙ୍କୁ ମିଳିପାରବା ଘର। ଦେଖୁନ୍, କେନ୍ତା ଚେକ୍ କରିବେ। ପହଲା ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଲେଖିଦେବେ ଇନ pmayg.nic। ତାପରେ ସର୍ଚ୍ଚ କରିଦେବେ। ତାପରେ ଦେଖୁନ୍, ଏ ପ୍ରକାର ପେଜ୍ ଓପନ୍ ହେଇଯିବା। ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ 2 ନମ୍ବର ଅପସନ୍ରେ ଲେଖା ଅଛି PMAYG list ଲେଖା ଅଛି, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗ୍ରାମୀଣ ଯେନ୍ଟାକି ୱେବସାଇଟ୍ଟା ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ସାଇଟ୍କୁ ଦେଖିପାରୁଥିବେ, ଥ୍ରୀ ଡଟ୍ଟେ ଅଛି, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ବହୁତ ପ୍ରକାର ଅପସନ୍ଟା ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ 2 ନମ୍ବର ଅପସନ୍ରେ ଲେଖା ଅଛି ଆବାସ ସର୍ଟ, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆଉ ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଗୋଟେ ଅପସନ୍ଟେ ଲେଖା ଅଛି ରିପୋର୍ଟ, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ ଦେଖୁନ୍, ଆପଣଙ୍କର ସାମ୍ନାରେ ବହୁତ ପ୍ରକାର ଅପସନ୍ଟା ଓପନ୍ ହେଇଯିବା। ପୁରା ତଳକୁ ଆସିଯିବେ। ଦେଖୁନ୍, ସିରିଏଲ୍ ନମ୍ବର ହିସାବରେ ଦିଆଯାଇଛି, ABCD ହିସାବରେ। ଆପଣମାନେ କାଣା କରିବେ? ଦେଖୁନ୍, ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ ଯେନ୍ଟାକି ଲେଖା ଅଛି, ଦେଖିପାରୁଥିବେ H ନମ୍ବରରେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ ଆପଣଙ୍କର ଯେନ୍ଟାକି ଷ୍ଟେଟ୍ ଇନ ଦେଇଦେବେ ଆଜ୍ଞା। ଆମେ ଯେହେତୁ ଦେଖବାର୍ ଲାଗି ଯାଉଛୁ ଓଡ଼ିଶାର, ଓଡ଼ିଶା ଇନ ସେଟ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣମାନେ ସେଟ୍ କରିଦେବେ। ତାପରେ ଆପଣଙ୍କର ବ୍ଲକ୍ ଆପଣମାନେ ସେଟ୍ କରିଦେବେ ଆଜ୍ଞା। ତାପରେ ଆପଣଙ୍କର ପଞ୍ଚାୟତ ଇନ ସେଟ୍ କରିଦେବେ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ପଞ୍ଚାୟତ ଦେଇ ସାରିଲା ପରେ ଦେଖୁନ୍, ଆଉ ଗୋଟେ ଅପସନ୍ ଦିଆଯାଇଛି। ଆପଣମାନେ ଯେହେତୁ ଦେଖବାର୍ ଲାଗି ଯାଉଛନ୍ 2025, 2026ର, ଇନ ଆପଣମାନେ ଖୋଜି ନେବେ। ତାପରେ ଦେଖୁନ୍, ଇନ ଯେନ୍ଟାକି ଦିଆଯାଇଛି 2025, 2026, ଇନ ସେଟ୍ କରିଦେବେ। ତାପରେ ଦେଖୁନ୍, ଆଉ ଗୋଟେ ଅପସନ୍ଟା ଆସିଯିବା। ଟିକେ ତଳକୁ ଆସିବେ। ତଳକୁ ଆସିଗଲା ପରେ ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆମେ ଯେହେତୁ ଦେଖବାର୍ ଲାଗି ଯାଉଛୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, କ୍ଲିକ୍ କରିଦେବେ, ସେଟ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଟିକେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଦେଖୁନ୍, ଇନ ଆପଣଙ୍କୁ କ୍ୟାପଚା କୋଡ଼ ନମ୍ବରଟା ଦେବାକୁ ପଡ଼ବା ଆଜ୍ଞା। ଯଦି ଆପଣଙ୍କର ମାଇନସ୍ ଚିହ୍ନଟା ଅଛି, ଆପଣ କଟାନ କରିଦେବେ। ଯଦି ଆପଣଙ୍କର ପ୍ଲସ୍ ଚିହ୍ନ ଯଦି ଅଛି, ଆପଣ ମିଶାନ କରିଦେବେ। ଯେହେତୁ ମୋର ପାଖେ ଅଛି ମାଇନସ୍ ଚିହ୍ନ, କଟାନ କରିଦେମା। ଯେତେ ବି ବାହାରିବା, ସେଇ ହିସାବେ ଇନ ଆପଣମାନେ କ୍ୟାପଚା କୋଡ଼ଟା ଭରିଦେବେ। ଦେଖୁନ୍, କ୍ୟାପଚା କୋଡ଼ ନମ୍ବର ଦେଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ନୂଆ ଲିଷ୍ଟ ଓପନ୍ ହେଇଯିବା ଆଜ୍ଞା। ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଦେଖୁନ୍, ବର୍ତ୍ତମାନ ଡାଟା not ଫାଉଣ୍ଡ ଲେଖୁଛି। କାଣା ଯେନ୍ତା ଲେଖୁଛି, ବର୍ତ୍ତମାନ ଦେଖୁନ୍, ସବୁ ଡିଷ୍ଟ୍ରିକ୍ଟର ନେଇ ଆସବାର୍। ବର୍ତ୍ତମାନ ସମସ୍ତଙ୍କର ସର୍ଭେଟା ଚାଲିଛି, ସବୁ ଡିଷ୍ଟ୍ରିକ୍ଟର ସର୍ଭେଟା ଚାଲିଛି। ବର୍ତ୍ତମାନ ନୂଆ ଲିଷ୍ଟଟା ନେଇ ଆସବାର୍ ଆଜ୍ଞା। ଆପଣମାନେ ଏ ପ୍ରକାର ଚେକ୍ କରିପାରିବେ। ଯେତେବେଳେ ନୂଆ ଲିଷ୍ଟଟା ଆସବା, ଏଇ ଅପସନ୍ରେ ଆପଣମାନେ ଚେକ୍ କରିପାରିବେ। ଏଇ ୱେବସାଇଟ୍ ହିଁ ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନିଜ ନାଁଟା ଆଜ୍ଞା। ଯେତେବେଳେ ନୂଆ ଲିଷ୍ଟଟା ଆସିଯିବା 2025ର, 2026ର, ଇନୁ ଅପସନ୍ଟା ଓପନ୍ ହେଇଯିବା ନୂଆ ଲିଷ୍ଟ। ଆପଣ ଏ ପ୍ରକାର ଚେକ୍ କରିପାରିବେ, ଓପନ୍ କରିପାରିବେ ଆଉ ଡାଉନଲୋଡ଼୍ କରିପାରିବେ। ନିଜ ନାଁଟା ଆପଣମାନେ ଦେଖିପାରିବେ ଆଜ୍ଞା। ଯଦି ନିଜ ନାଁଟା ଅଛି, ଆପଣଙ୍କୁ ମିଳିପାରବା ଘର। ଦେଖୁନ୍, ନୂଆ ଲିଷ୍ଟ ଆଇବା ଆଗରୁ ଆପଣଙ୍କୁ ମୁଇଁ ଜଣେଇଦେଲି ଆଡ଼ଭାନ୍ସ ଯେ ଆପଣ ଏ ପ୍ରକାର ଚେକ୍ କରିପାରିବେ ଆପଣଙ୍କର ମୋବାଇଲ ଆଜ୍ଞା। ବର୍ତ୍ତମାନ ନୂଆ ଲିଷ୍ଟଟା ନେଇ ଆସବାର୍। ଦେଖୁନ୍, ବର୍ତ୍ତମାନ ପୁରୁଣା ଲିଷ୍ଟ ହିଁ ଅଛି, ନୂଆ ଲିଷ୍ଟଟା ନେଇ ଆସବାର୍। ଯେତେ ବି ନୂଆ ହିତାଧିକାରୀମାନେ ଆବେଦନଟା କରିଛନ୍, ସେଲ୍ଫ ସର୍ଭେଟା କରିଥାଉନ୍ କିମ୍ବା ଆସିଷ୍ଟାଣ୍ଟ ସର୍ଭେଟା କରିଥାଉନ୍ 2025ରେ, ଦେଖୁନ୍, 2026ରେ ନୂଆ ଲିଷ୍ଟ ଆସବାର୍ ଲାଗି ଯାଉଛି। ସରକାରଟା ଘୋଷଣା କରିଛନ୍, ବହୁତ ଶୀଘ୍ର ମିଳିବାର୍ ଲାଗି ଯାଉଛି ଘର ଆଉ ନୂଆ ଲିଷ୍ଟ ବି ବହୁତ ଶୀଘ୍ର ଆସବାର୍ ଲାଗି ଯାଉଛି ଆଜ୍ଞା। ଆପଣ ଏ ପ୍ରକାର ଚେକ୍ କରିପାରିବେ ନୂଆ ଲିଷ୍ଟ। କିନ୍ତୁ ବର୍ତ୍ତମାନ ନୂଆ ଲିଷ୍ଟଟା ନେଇ ଆସବାର୍। ବର୍ତ୍ତମାନ ଅଛି ପୁରୁଣା ଲିଷ୍ଟଟା, ନୂଆ ଲିଷ୍ଟଟା ନେଇ ଆସବାର୍ ତାର। ଯେତେବେଳେ ନୂଆ ଲିଷ୍ଟଟା ଆସିଯିବା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଜଣେଇଦେବେ। କିନ୍ତୁ ମୁଇଁ ଆପଣଙ୍କୁ ଜଣାଲି ଯେ ଆପଣ ଏ ପ୍ରକାର ଚେକ୍ କରିପାରିବେ। ଯେତେବେଳେ ନୂଆ ଲିଷ୍ଟଟା ଆସବା, ଆପଣଙ୍କୁ ମୁଇଁ ଲିଷ୍ଟ ଆଇବା ଆଗରୁ ଏ ପ୍ରକାର ଆପଣ ଚେକ୍ କରିପାରିବେ ଆଜ୍ଞା। ଯଦି ଭିଡ଼ିଓଟା ଭଲ ଲାଗିଥାଏ।
ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଏନ୍ତା ଏନ୍ତା ନୂଆ ଭିଡ଼ିଓ ଆପଣ ପହଲା ଦେବାର୍ ଲାଗି ପାଇପାରବେ।